ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଢ଼େଇ ଗ୍ରାମରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ମଦୁଆ ସ୍ୱାମୀ ମଧ୍ୟରାତ୍ରି 12 ଘଣ୍ଟା ସମୟରେ କଟୁରୀରେ ହାଣି ହତ୍ୟା କରି ସ୍ୱାମୀ ଫେରାର ଥିବାର ସୂଚନା ମିଳିଛି। ମୃତକ ସ୍ତ୍ରୀ ଜଣକ ହେଲେ ରଶ୍ମିତା ଗୌଡ଼। ସୂଚନା ଅନୁଯାୟୀ, ସ୍ୱାମୀ ଅନ୍ତର୍ଯାମୀ ଗୌଡ଼ ପ୍ରତିଦିନ ମଦ୍ୟପାନ କରି ନିଜ ସ୍ତ୍ରୀଙ୍କ ସହିତ ଝଗଡ଼ା କରୁଥିଲେ। ତେବେ ଗତକାଲି ମଦ୍ୟପ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ଧାରୁଆ ଅସ୍ତ୍ରରେ ନିଜ ସ୍ତ୍ରୀର ମୁଣ୍ଡକୁ ପ୍ରହାର କରିଥିବାର ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ଉପକଣ୍ଠ ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ପରିସ୍ଥିତି ଜଟିଳ ଥିବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ରାସ୍ତାରେ ଯିବା ସମୟରେ ରଶ୍ମିତାଙ୍କ ମୃତ୍ୟୁ ହୋଇଥିଲା। ରଶ୍ମିତାଙ୍କ ପରିବାର ଲୋକେ ବେଲଗୁଣ୍ଠା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରିବା ସହ ହତ୍ୟାକାରୀ ସ୍ୱାମୀକୁ ଧରିବାରେ ଲାଗିପଡ଼ିଛି।
ତମେ ଯେତେବେଳେ ଉଠିଲ ରାତିରେ, ମାନେ କେମିତି କଣ ପାଟି ତମ ବାବା ବି ପାଟି କରୁଥିଲେ?
ନା, ମମି ପାଟି।
ମମି କଣ କହୁଥିଲେ ପାଟି କରିକି?
ମମି କିଛି କହୁନଥିଲେ, ଖାଲି ଜୋରେ ପାଟି କରୁଥିଲେ।
ମାନେ କିଏ ମତେ ବଞ୍ଚାଅ କି ରକ୍ଷା କର କି ଏମିତି କିଛି କହୁଥିଲେ କି ନାଇଁ କିଏ ଆସ ବୋଲି?
ନା, ଏମିତି କହୁନଥିଲେ, ଜୋରେ ଖାଲି ପାଟି କରୁଥିଲେ।
ସେତିକି ଖାଲି ଜୋରେ ଖାଲି ପାଟି ଖାଲି ଚିଲଉଥିଲେ ଖାଲି?
ହଁ।
ତମ ବାବାଙ୍କର ପାଟି ଜମା ଶୁଣୁନ?
ନା।
ତାହେଲେ ତମେ ମମିକୁ ଟୋଟାଲି ସକାଳେ ହିଁ ଦେଖିଲ?
ହଁ।
ସକାଳେ ଦେଖିଲେ ସେ ମରିକି ପଡ଼ିଛନ୍ତି।
ହଁ।
ଆଉ ତମେ କାହାକୁ ଡାକିଲ? ଯେତେବେଳେ ତମେ ଦେଖିଲ ମମିକୁ, ଯେତେବେଳେ ଆଉ କାହାକୁ ଡାକିଲ ନା ତମ ଘରେ ଆଉ କି ଜମା ଥିଲେ ଲୋକ?
କହି ସେଠି ଅପା ପାଟି କରି ଗଲାକୁ ବାଟରେ ଲୋକମାନେ ଶୋଇଥିଲେ, ଆସିଲେ।
ଆଉ ତମ ଜେଜେମା ସେତେବେଳେ କୋଉଠି ଥିଲେ?
ଜେଜେମା ମୁଁ ଦେଖିନି।
ନାଇଁ, କହୁଛନ୍ତି ତମ ଯେମିତି ତମ ଅପା କହୁଛନ୍ତି କି ମୋ ବୋଉ ସବୁ ଜାଣିଛନ୍ତି କି ତମ ଜେଜେମା ହେବେ, ସେ ଯଦି ଜାଣିଛନ୍ତି ତ ସେ କୋଉଠି ଏବେ ବର୍ତ୍ତମାନ କୋଉଠି ଅଛନ୍ତି ତମ ଜେଜେମା?
କହି ହସ୍ପିଟାଲରେ।
ମମିଙ୍କ ମାନେ ଡେଡ୍ ବଡି ସାଙ୍ଗରେ ଅଛନ୍ତି ସେ।
ହିଞ୍ଜିଳିକାଟରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।